ମୋଦିଙ୍କୁ ବର୍ତ୍ତମାନ ସମୟରେ ଏବଂ ନୀତିଶ କୁମାରଙ୍କୁ ନେଇକି ଅନେକ ଚର୍ଚ୍ଚା ଚାଲିଛି। ସମସ୍ତ ରାଜନୈତିକ ଦଳ ସରକାରକୁ ଆସିବା ପାଇଁ ପୁରା ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି। ମୋଦିଙ୍କୁ ବର୍ତ୍ତମାନ ସମୟରେ ନଜର ଅନ୍ଦାଜ କରୁଛନ୍ତି କି ନୀତିଶ କୁମାର? ନୀତିଶ କୁମାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ବିହାର ନିର୍ବାଚନ ତାରିଖ ଘୋଷଣା ହୋଇନି ଦର୍ଶକ ବନ୍ଧୁ, କିନ୍ତୁ ଏବେ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି। ସମସ୍ତ ରାଜନୈତିକ ଦଳ ସରକାରକୁ ଆସିବା ପାଇଁ ପୁରା ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି। ବିହାର ରାଜନୀତିରେ ପୁରା ଦେଖିବା କି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁହାଯାଏ କି ବିହାର ଜନତା ଯେଉଁ ଦଳକୁ ଆଶୀର୍ବାଦ ଦେବେ, ସେଇ ଦଳ ବିହାରର କ୍ଷମତାରେ ବସିଛି। ଏବଂ ମୋଦିଙ୍କୁ ବର୍ତ୍ତମାନ ସମୟରେ ଏବଂ ନୀତିଶ କୁମାରଙ୍କୁ ନେଇକି ଅନେକ ଚର୍ଚ୍ଚା ଚାଲିଛି, କାହିଁକିନା ଆମେ ଦେଖୁଛୁ ବିହାରରେ ପଲିଟିକାଲ ଉଷ୍ମତା ବା ରାଜନୈତିକ ଉଷ୍ମତା ମାହୋଲ ବେଶ ସରଗରମ ହୋଇଛି। ତ ୟାର ଭିତରେ ଏକ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ଦେଖୁଛନ୍ତି, ମୋଦିଙ୍କୁ ବର୍ତ୍ତମାନ ସମୟରେ ନଜର ଅନ୍ଦାଜ କରୁଛନ୍ତି କି ନୀତିଶ କୁମାର? ନୀତିଶ କୁମାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଆପଣଙ୍କର ମନେ ଥିବ, ଯେତେବେଳେ ଦିଲ୍ଲୀରେ ଥାଇ ବି ନୀତି ଆୟୋଗ ବୈଠକକୁ ନୀତିଶ କୁମାର ଯାଇନଥିଲେ। ନୀତିଶ କ'ଣ ସତରେ ଏବେ ମୋଦିଙ୍କୁ ନଜର ଅନ୍ଦାଜ କରିବା ଆରମ୍ଭ କଲେଣି? ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରବର୍ତ୍ତୀ ସମୟରେ ନୀତିଶ କୁମାରଙ୍କୁ ସାକ୍ଷାତ କରିଛନ୍ତି, କିନ୍ତୁ ବୈଠକରେ ସାମିଲ ନ ହେବା, ତା ସହିତ ଆମେ ଦେଖୁଥିଲୁ ଆଗରୁ ପୂର୍ବରୁ ଯେଉଁ ଚିତ୍ର ଥିଲା, ବର୍ତ୍ତମାନ ଚିତ୍ର ଟିକେ ବଦଳି ଯାଇଛି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। କେନ୍ଦ୍ରରେ ମୋଦି ସରକାର ଏବେ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାରଙ୍କ କାନ୍ଧରେ ବର୍ତ୍ତମାନ ସମୟରେ ରହିଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏମ୍ପିଙ୍କ ଭରସାରେ ମୋଦିଙ୍କ ସରକାର ଏବଂ ଦିଲ୍ଲୀରେ ରାଜ କରୁଛି। ତେଣୁ ଏହାର ଫାଇଦା ନେଇ ନୀତିଶ ଏବେ ମୋଦିଙ୍କୁ କାଳେ ନଜର ଅନ୍ଦାଜ କରୁନାହାନ୍ତି ତ, ଯାହାକୁ ନେଇକି ପଲିଟିକାଲ ବିଶେଷଜ୍ଞମାନେ ମଧ୍ୟ ଅନେକ ଆଲୋଚନା କରୁଛନ୍ତି। ମୋଦି ନୀତିଶଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି ନା ନାହିଁ, ନା ନୀତିଶ ଏବେ ମୋଦିଙ୍କୁ ନଜର ଅନ୍ଦାଜ କରିବା ଆରମ୍ଭ କଲେଣି? ଯେତେବେଳେ ସବୁ ମୁଖ୍ୟମନ୍ତ୍ରୀ, ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ, ନୀତି ଆୟୋଗ ବୈଠକରେ ପହଞ୍ଚୁଛନ୍ତି, ସେତେବେଳେ ନୀତିଶ କାହିଁକି ଏ ଭିଡ଼ରୁ ଅଲଗା? ଏ ଦୃଶ୍ୟ ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରଶ୍ନ କରିଥିଲା କି କାହିଁକି ନୀତିଶ କୁମାର ଅଲଗା, କାହିଁକିନା ଏଭଳି କିଛି ଚର୍ଚ୍ଚା ଏବେ ଦିଲ୍ଲୀର ପାୱାର କରିଡରକୁ ସରଗରମ କରିଛି ଏବଂ ସରଗରମ କରିବା ସ୍ୱାଭାବିକ କଥା, କାହିଁକିନା ଏହା ପଛର କାରଣ ହେଉଛି ଏନ୍ଡିଏର ମୁଖ୍ୟମନ୍ତ୍ରୀ ହୋଇ ବି ନୀତି ଆୟୋଗ ବୈଠକକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନ ଯିବା। ଏବଂ ଯେମିତି ଆପଣଙ୍କୁ କହିଲି, ପ୍ରଧାନମନ୍ତ୍ରୀ ଯଦିଓ ସାକ୍ଷାତ କରିଛନ୍ତି ନୀତିଶ କୁମାରଙ୍କ ସହିତ, କିନ୍ତୁ ଯେତେବେଳେ ସମସ୍ତେ ଏକଜୁଟ ହେଉଛନ୍ତି, ନୀତିଶ କୁମାର ଯାଉନାହାନ୍ତି, ଯାହାକୁ ନେଇକି ପ୍ରଶ୍ନ ଉଠିବ। ମେ 24 ତାରିଖ ନୀତି ଆୟୋଗ ବୈଠକ ଡକାଯାଇଥିଲା, ଯେଉଁଥିରେ ଏନ୍ଡିଏର ମୁଖ୍ୟମନ୍ତ୍ରୀଙ୍କ ସମେତ ମୋଦିଙ୍କ ବିରୋଧୀ କ୍ୟାମ୍ପର ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଦେଖିଥିଲୁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଯାଇଥିଲେ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ବୈଠକରେ ଦେଖିବାକୁ ମିଳିଥିଲା। କେବଳ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଛାଡ଼ିଦେଲେ ପ୍ରାୟତଃ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକରେ ସାମିଲ ହୋଇଥିଲେ। କିନ୍ତୁ ସମସ୍ତଙ୍କ ନଜର ରହିଥିଲା, ଦର୍ଶକ ବନ୍ଧୁ, ନୀତିଶ କୁମାରଙ୍କ ଉପରେ, ବିହାର ଉପରେ, କାହିଁକିନା ଆଗକୁ ବିହାର ଇଲେକ୍ସନ ରହିଛି। ଚର୍ଚ୍ଚାର ବିଷୟ ହେଉଛି କି ବିହାର ଏବେ ଏନ୍ଡିଏ ରାଜ ଚାଲିଛି, କିନ୍ତୁ ଏହି ବୈଠକରେ ସାମିଲ ହୋଇନାହାନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଚର୍ଚ୍ଚା ହେଉଛି ନୀତିଶ କ'ଣ ସତରେ ଏବେ ମୋଦିଙ୍କୁ ନଜର ଅନ୍ଦାଜ କରିବା ଆରମ୍ଭ କଲେଣି କି? ଏ ଚର୍ଚ୍ଚା ହେବାର ବିଭିନ୍ନ ରିଜନ୍ ମଧ୍ୟ ରହିଛି। ଯେହେତୁ ନୀତିଶ କୁମାର କ'ଣ ପ୍ରକୃତରେ ଅସନ୍ତୁଷ୍ଟ ଅଛନ୍ତି କି ଏବଂ କାହିଁକି ସେ ଗଲେନି? ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଛନ୍ତି ସେ କାହିଁକି ଗଲେନି, କିନ୍ତୁ ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। ଠିକ୍ ନିର୍ବାଚନ ପୂର୍ବରୁ ଆମେ ଦେଖିଛୁ, ଆପଣ ଜାଣନ୍ତି ନୀତିଶ କୁମାରଙ୍କ କଥା, ଯେ କି ପଲ୍ଟୁରାମ ଭାବରେ ବେଶ ପରିଚିତ ଆମ ଭାରତୀୟ ରାଜନୀତିରେ, କାହିଁକିନା ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀରେ ଥାଇ ବି ନୀତି ଆୟୋଗ ବୈଠକରେ ସାମିଲ ହୋଇପାରୁନାହାନ୍ତି ନୀତିଶ। ଆପଣ ଯଦି ବିହାରରେ ଥାଆନ୍ତୁ ଅଲଗା କଥା, ଦିଲ୍ଲୀରେ ଥାଇ କାହିଁକି ସାମିଲ ହେଲେନି? ନୀତିଶ କହିଛନ୍ତି କି ସେ ନୀତି ଆୟୋଗ ବୈଠକରେ ସାମିଲ ହେବାକୁ ଦିଲ୍ଲୀ ଆସିନଥିଲେ, ସେ କେବଳ ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସାମିଲ ହେବାକୁ ଦିଲ୍ଲୀ ଯାଇଥିଲେ। ଆ ପଛରେ କିଛି ରହସ୍ୟ ରହିଛି କି? ଦିଲ୍ଲୀରେ ଥାଇ ବି ନୀତିଶ କାହିଁକି ନୀତି ଆୟୋଗ ବୈଠକରେ ସାମିଲ ହେଲେନି, କାହିଁକି ଗଲେନି, ତାହା ହେଉଛି ସବୁଠୁ ବଡ଼ କୋଶ୍ଚିନ୍। ଆଉ ଗୋଟେ ଚର୍ଚ୍ଚା ଆପଣ ଦେଖିଥିବେ, ଏଲଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ସହିତ ଗୋଟେ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ନୀତିଶ କୁମାର, ଚିରାଗ ପାସୱାନଙ୍କର ଏ ଫଟୋ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଫଟୋ ବେଶ କିଛି ଇସାରା କରୁଥିଲା। ମୁଖ୍ୟମନ୍ତ୍ରୀଙ୍କର ନୀତିଶ କୁମାରଙ୍କୁ ଯେତେବେଳେ ଭେଟିଥିଲେ ଚିରାଗ ପାସୱାନ, ଯାହାକୁ ନେଇକି ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏବଂ ଏ କଥା ଚର୍ଚ୍ଚା ଭିତରେ ଚିରାଗ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ କିଛି ଦିନ ପୂର୍ବରୁ, ଯାହାକୁ ଚର୍ଚ୍ଚାକୁ ଆହୁରି ଖୋରାକ ବଢ଼ାଇ ଦେଇଥିଲା। ସେ କହିଥିଲେ କି ମୋତେ ବିହାର ଡାକିଛି। ଚିରାଗ ପାସୱାନ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ବିହାର ରାଜନୀତି, ଦର୍ଶକ ବନ୍ଧୁ, ଅନେକ ଚର୍ଚ୍ଚା ଚାଲିଛି। ଏନ୍ଡିଏ ପକ୍ଷରୁ ଚିରାଗ ପାସୱାନଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଆସିବେ ବୋଲି ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି।
ପାଟନାରେ ଅନେକ ସ୍ଥାନରେ ତାଙ୍କର ପୋଷ୍ଟର ମଧ୍ୟ ମରାଯାଇଛି, ଯାହାକୁ ନେଇ କୁହାଯାଉଛି କି ଆସନ ଭାଗବଣ୍ଟା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବ। ଏଥିସହିତ ସିଧାସଳଖ ବିଜେପି ହାତକୁ ମୁଖ୍ୟମନ୍ତ୍ରୀ ନ କରାଇବା ପାଇଁ ନୀତିଶ ଚଳାଉଥିବା ଯୋଜନା ମଧ୍ୟ ସଫଳ ହେବ ବୋଲି କୁହାଯାଉଛି। ଆପଣ ଜାଣନ୍ତି ମେଣ୍ଟ ଗଣିତ ସହିତ ଭାଗ୍ୟ କେମିତି ବଦଳିଛି, କାହିଁକି ନା ନୀତିଶ କୁମାର ଯେତେବେଳେ ଚିରାଗ ପାସୱାନଙ୍କ ସହିତ ଫଟୋ, ତା ସହିତ ବର୍ତ୍ତମାନ ସମୟରେ ସାମିଲ ନ ହେବା ବୈଠକରେ ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଠିକ୍ ବିହାର ନିର୍ବାଚନ ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ପଲିଟିକାଲ ଯେଉଁ ରହିଛି ଉଷ୍ମତା, ରାଜନୈତିକ ଉଷ୍ମତା ଇଏ ବେଶ ସରଗରମ ହେଲାଣି। 2015 ବିଧାନସଭା ନିର୍ବାଚନ ବେଳେ ବିହାରରେ ମେଣ୍ଟ ଗଣିତ ବଦଳି ଯାଇଥିଲା। ନୀତିଶ କୁମାର ଜେଡିୟୁ ଆରଜେଡି ଏଠି ଏକାଠି ନିର୍ବାଚନ ମଇଦାନକୁ ଆସିଥିଲେ। 2020ରେ ପୁଣି ମେଣ୍ଟର ସମୀକରଣ ବଦଳି ଯାଇଥିଲା ଏବଂ ବାରମ୍ବାର ଆମେ ଦେଖିଛୁ ନୀତିଶ କୁମାର ତାଙ୍କୁ ଯେଉଁଟା ସୁହାଇଲା ଭଳି ସେ କାମ କରନ୍ତି, ତାଙ୍କୁ କୁହାଯାଏ ରାଜନୀତିର ପଲିଟୁରାମ ଏବଂ ନିଜର ରାଜନୈତିକ ୱିଶ୍ ପାଇଁ ସେ କିଛି ବି କରିପାରନ୍ତି ନୀତିଶ କୁମାର। ସେ ଆରଜେଡି ଜେଡିୟୁ କଥା କୁହନ୍ତୁ, ସେ ଆପଣ ଏନଡିଏ କଥା କୁହନ୍ତୁ, ସେ କାହା ସହିତ ବି ହାତ ମିଳାଇ ପାରନ୍ତି, କାହିଁକିନା ପୂର୍ବରୁ ମଧ୍ୟ ଅନେକ ଥର କରିଛନ୍ତି। ତ ଯଦିଓ ପରବର୍ତ୍ତୀ ସମୟରେ ଯେତେବେଳେ ଶେଷ ଥର ପାଇଁ ଆପଣଙ୍କର ମନେ ଥିବ, ଯେତେବେଳେ ଏନଡିଏ ସହିତ ସାମିଲ ହୋଇଥିଲେ ନୀତିଶ କୁମାର ଏବଂ ସ୍ପଷ୍ଟ ଭାବରେ କ'ଣ କହିଥିଲେ ନା ଆଉ ଏଥର ନୁହେଁ, ଅର୍ଥାତ୍ ଲାଗିଲା କି ନାଇଁ ଏନଡିଏ ସହିତ ଏଥର ନୀତିଶ କୁମାର ପୁରା ରହିବେ। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ବର୍ତ୍ତମାନର ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏକଥା କୁହାଯାଉଛି ନୀତିଶ କୁମାର କାଳେ ଅସନ୍ତୁଷ୍ଟ ଅଛନ୍ତି। ଯଦି ଅସନ୍ତୋଷ ରହିଛନ୍ତି କ'ଣ ରହିଛି କାରଣ ଏବଂ ଆଗକୁ ବିହାର ନିର୍ବାଚନ ତାର ଗୋଟେ କିଛି ପ୍ରଭାବ ପଡ଼ିପାରେ। ତ ଇଏ ଆକୁ ନେଇକି ବର୍ତ୍ତମାନ ଅନେକ କହିପାରିବା ସମୀକରଣ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଆଗକୁ ରାଜନୈତିକ ଉଷ୍ମତା ବିହାରର କ'ଣ ରହୁଛି, ପ୍ରକୃତରେ ନୀତିଶ କୁମାର ଏନଡିଏ ସହିତ ରହିବେ କି ନାହିଁ ତାପରେ ତ ନଜର ରହିବ। କିନ୍ତୁ ବିହାର ପଲିଟିକ୍ସ ଉପରେ ଗୋଟେ ବଡ଼ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିପାରେ ଯଦି ନୀତିଶ କୁମାର ଏଭଳି ଦେଖିବା କି ଚିତ୍ର ସାମ୍ନାକୁ ଆଣୁଛନ୍ତି, ଏଭଳି ଦେଖିବା କି ଯେତେବେଳେ ଗ୍ରାଉଣ୍ଡରେ ଲୋକ ମଧ୍ୟ କୋଶ୍ଚିନ୍ ମଧ୍ୟ କରିବେ। ତ ବଡ଼ କଥା ହେଉଛି କି ଯେତେବେଳେ ନୀତିଶ କୁମାରଙ୍କର ଏଭଳି ନଜର ଅନ୍ଦାଜକୁ ନେଇକି ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି, ଠିକ୍ ପୁଣି ବିହାର ନିର୍ବାଚନ ଆଗକୁ ଅଛି ଏବଂ ନୀତିଶ କୁମାର ଯେତେବେଳେ ଏଭଳି ଯଦି କରୁଛନ୍ତି ଆଗକୁ ପୁନରାବୃତ୍ତି, ତେବେ ଆଗକୁ ଆମେ କହିପାରିବା ଇଏ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ, ନୀତିଶ କୁମାରଙ୍କ ପଲିଟିକାଲ କ୍ୟାରିୟର ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି ଆପଣ କମେଣ୍ଟ ବକ୍ସରେ ରଖନ୍ତୁ। ମୋଦିଙ୍କୁ ବର୍ତ୍ତମାନ ସମୟରେ ଏବଂ ନୀତିଶ କୁମାରଙ୍କୁ ନେଇକି ଅନେକ ଚର୍ଚ୍ଚା ଚାଲିଛି। ସମସ୍ତ ରାଜନୈତିକ ଦଳ ସରକାରକୁ ଆସିବା ପାଇଁ ପୁରା ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି। ମୋଦିଙ୍କୁ ବର୍ତ୍ତମାନ ସମୟରେ ନଜର ଅନ୍ଦାଜ କରୁଛନ୍ତି କି ନୀତିଶ କୁମାର? ନୀତିଶ କୁମାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ବିହାର ନିର୍ବାଚନ ତାରିଖ ଘୋଷଣା ହୋଇନି ଦର୍ଶକ ବନ୍ଧୁ, କିନ୍ତୁ ଏବେ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି। ସମସ୍ତ ରାଜନୈତିକ ଦଳ ସରକାରକୁ ଆସିବା ପାଇଁ ପୁରା ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି। ବିହାର ରାଜନୀତିରେ ପୁରା ଦେଖିବା କି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁହାଯାଏ କି ବିହାର ଜନତା ଯେଉଁ ଦଳକୁ ଆଶୀର୍ବାଦ ଦେବେ ସେଇ ଦଳ ବିହାରର କ୍ଷମତାରେ ବସିଛି ଏବଂ ମୋଦିଙ୍କୁ ବର୍ତ୍ତମାନ ସମୟରେ ଏବଂ ନୀତିଶ କୁମାରଙ୍କୁ ନେଇକି ଅନେକ ଚର୍ଚ୍ଚା ଚାଲିଛି, କାହିଁକିନା ଆମେ ଦେଖୁଛୁ ବିହାରରେ ପଲିଟିକାଲ ଉଷ୍ମତା ବା ରାଜନୈତିକ ଉଷ୍ମତା ମାହୋଲ ବେଶ ସରଗରମ ହୋଇଛି। ତ ୟାର ଭିତରେ ଏକ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ଦେଖୁଛନ୍ତି ମୋଦିଙ୍କୁ ବର୍ତ୍ତମାନ ସମୟରେ ନଜର ଅନ୍ଦାଜ କରୁଛନ୍ତି କି ନୀତିଶ କୁମାର? ନୀତିଶ କୁମାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଆପଣଙ୍କର ମନେ ଥିବ ଯେତେବେଳେ ଦିଲ୍ଲୀରେ ଥାଇ ବି ନୀତି ଆୟୋଗ ବୈଠକକୁ ନୀତିଶ କୁମାର ଯାଇନଥିଲେ। ନୀତିଶ କ'ଣ ସତରେ ଏବେ ମୋଦିଙ୍କୁ ନଜର ଅନ୍ଦାଜ କରିବା ଆରମ୍ଭ କଲେଣି? ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରବର୍ତ୍ତୀ ସମୟରେ ନୀତିଶ କୁମାରଙ୍କୁ ସାକ୍ଷାତ କରିଛନ୍ତି, କିନ୍ତୁ ବୈଠକରେ ସାମିଲ ନ ହେବା, ତା ସହିତ ଆମେ ଦେଖୁଥିଲୁ ଆଗରୁ ପୂର୍ବରୁ ଯେଉଁ ଚିତ୍ର ଥିଲା ବର୍ତ୍ତମାନ ଚିତ୍ର ଟିକେ ବଦଳି ଯାଇଛି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା।